ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପବିତ୍ର ଗଣେଶ ଚତୁର୍ଥୀ। ତ ଆଜି ଗଣେଶ ଚତୁର୍ଥୀରେ ମୁଁ ସ୍ପେଶାଲି ମୋର CSC VLE ଭାଇମାନଙ୍କ ପାଇଁ ଭିଡ଼ିଓଟି ଆଣିଛି, ଯାହାକି CSC ଭାଇମାନେ ମୋର ସର୍ଚ୍ଚ କରିଥିଲେ ୟୁଟ୍ୟୁବରେ CSC ID ଥ୍ରୁରେ କିଭଳି ଭାବରେ ଆପ୍ଲାଏ କରିବେ ପ୍ୟାନ କାର୍ଡ଼। ତ ହଁ ଭାଇମାନେ, ମୁଁ ସ୍ପେଶାଲି ଆପଣଙ୍କ ପାଇଁ ଆଜି ଭିଡ଼ିଓଟି ଆଣିଛି, କିଭଳି ଭାବରେ ଆପଣ ଆପ୍ଲାଏ କରିପାରିବେ ପ୍ୟାନ କାର୍ଡ଼। ତ ତାର କମ୍ପ୍ଲିଟ୍ ପ୍ରୋସେସଟି ମୁଁ ଏ ଭିଡ଼ିଓରେ କହିବି। ଯଦି ଏଇଭଳି ଟେକ୍ନିକାଲ ରିଲେଟେଡ଼ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇବା ପାଇଁ କେବେ ବି ଭୁଲିବେନି, କାହିଁକିନା ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ସେଇଥିଲାଗି ମୁଁ କହୁଛି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ଦେବେ। ଠିକ୍ ଅଛି, ଆଉ ଡେରି ନକରି ଚାଲନ୍ତୁ ଯିବା ଆମ ସ୍କ୍ରିନ୍ ଉପରକୁ ଆଉ ଦେଖିବା କମ୍ପ୍ଲିଟ୍ ପ୍ରୋସେସଟି କ'ଣ ରହିଛି। A to Z ମୁଁ କମ୍ପ୍ଲିଟ୍ ପ୍ରୋସେସଟି କହିବି। ତ ଏ ଭିଡ଼ିଓଟି ଦେଖି ପୁଣି ନେକ୍ସଟ ଭିଡ଼ିଓ କୌଣସି ଦେଖିବାକୁ କିଛି ଆପଣଙ୍କର ଆବଶ୍ୟକ ପଡ଼ିବନି। ଠିକ୍ ଅଛି, ଚାଲନ୍ତୁ ଯିବା ସ୍କ୍ରିନ୍ ଉପରକୁ। ପ୍ରଥମେ କ'ଣ କରିବେ? ଡିଜିଟାଲ ସେବା ଗୁଗଲରେ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପ୍ରଥମେ ଯେଉଁ ଲିଙ୍କଟି ଆସିବ, ସେ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରା ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରି ଯାହା ବି ଆପଣଙ୍କର ୟୁଜର୍ ID, password ଥିବ, ୟୁଜର୍ ID ଏବଂ ପାସୱାର୍ଡ଼ ଦେଇ ଏଠି କ୍ୟାପଚା ଭରି ସାଇନ୍ ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସବୁ ଭରି ସାରିଲା ପରେ ଏଠି ସାଇନ୍ ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, CSC ପ୍ୟାନେଲଟି, CSC ୱେବସାଇଟ୍ଟି ଓପନ୍ ହେଇ ଆସିଗଲା। ତାପରେ ଆପଣ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ଡାଇରେକ୍ଟ ଲେଖିବେ ଏଠି ପ୍ୟାନ୍। ଦେଖନ୍ତୁ, ଏଠି ଆସିବ PAN card eKYC service। ତ ତା ଉପରେ ଆପଣ କ୍ଲିକ୍ କରିବେ। ତିନି ଚାରିଟା ସର୍ଭିସ୍ ଆସୁଥିବ, କିନ୍ତୁ ପ୍ୟାନ କାର୍ଡ eKYC service ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଆଉ ଗୋଟେ myutisl.comର ଗୋଟେ ପେଜ୍ ଓପନ୍ ହେଇ ଆସିଯିବ। ତା ଉପରେ କ୍ଲିକ୍ here ଲେଖା ହେଇଥିବ। କ୍ଲିକ୍ here ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ୟାନ କାର୍ଡ଼ର ସାଇଟ୍ଟି ଓପନ୍ ହେଇ ଆସିଗଲା। ଏଠି ଲେଖା ହେଇ ଦେଖନ୍ତୁ, ଏଠି ଯାହା ବି ସବୁ ସେବା ରହିଛି। ଗୋଟେ ଗୋଟେ ଭିଡ଼ିଓ ମୁଁ ସବୁ କିଛି ଏକ୍ସପ୍ଲେନ୍ କରିବି, କ'ଣ କ'ଣ ସବୁ ସର୍ଭିସ୍ ରହିଛି। ତ ଆଜି ହେଉଛି ପ୍ୟାନ କାର୍ଡ଼ କିଭଳି ଭାବରେ କ'ଣ ଆପ୍ଲାଏ କରିବା। ତ ସେଇଥିଲାଗି ଏଠି ଦେଖନ୍ତୁ, ଆପ୍ଲାଏ ନ୍ୟୁ ପ୍ୟାନ୍ ଲେଖା ହେଇଛି। ଆପ୍ଲାଏ ନ୍ୟୁ ପ୍ୟାନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଟୋଟାଲି ପେଜ୍ଟି ଓପନ୍ ହେଇ ଆସିଯିବ, ଯାହା ଏଠି physical mode, digital mode। Physical mode ଆପଣ ସିଲେକ୍ସନ୍ କରିବେ। ଡିଜିଟାଲ ମୋଡ଼୍ ଏପର୍ଯ୍ୟନ୍ତ ସୁବିଧା ହେଇନି, ତ ଡିଜିଟାଲ ମୋଡ଼୍ ହିଁ ନ କରିବା ହିଁ ବେଟର୍ ରହିବ। ତ ଫିଜିକାଲ ମୋଡ଼୍ରେ ଆପଣ ସିଲେକ୍ସନ୍ କରି ଏଠି ଆପଣ ଇଣ୍ଡିଭିଜୁଆଲ କରିଦେବେ। ଯଦି କୌଣସି ଗ୍ରୁପ୍ ଅଛି, ତାହେଲେ ଗ୍ରୁପ୍ ହିସାବରେ ଆପଣ ସିଲେକ୍ସନ୍ କରିବେ। ଯଦି ଆପଣ ନିଜେ ଯେକୌଣସି ଗୋଟିଏ ପର୍ସନ୍ ପାଇଁ ଏଠି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଇଣ୍ଡିଭିଜୁଆଲ ଏଠି ସିଲେକ୍ସନ୍ କରିବେ। କରି ଏଟାକୁ ଆପଣ whether you are from defence NRI category, ଆପଣ ଏଠି ନୋ ସିଲେକ୍ସନ୍ କରିବେ। ତାପରେ ତଳକୁ ଆସି ଦେଖିବେ, both physical PAN card and e PAN। ତାକୁ ଆପଣଙ୍କର ଫିଜିକାଲରେ ଆସିବ ଏବଂ ଫିଜିକାଲ ମତଲବ ପୋଷ୍ଟାଲ ଥ୍ରୁରେ ଆସିବ ଏବଂ ଆପଣଙ୍କ ମେଲ୍ ଆଇଡ଼ିକୁ ବି ପ୍ୟାନ କାର୍ଡ଼ ଯିବ। ତ ସେଇଥିଲାଗି ଆମକୁ ଏଟାକା ସିଲେକ୍ସନ୍ କରିବାକୁ ପଡ଼େ। ତ ଆପଣ ବି ଏଟାକୁ ସିଲେକ୍ସନ୍ କରିବେ। ତାପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଏଭଳି ରେଫରେନ୍ସ ନମ୍ବରଟି ଆସିଯିବ। ରେଫରେନ୍ସ ନମ୍ବର ଆପଣ ରଖିଦେଇଥିବେ ନୋଟପ୍ୟାଡ଼ରେ, ନହେଲେ ଫ୍ୟୁଚରରେ ଯଦି ଭୁଲିଯିବେ, ତାହେଲେ ଆପଣ ରେଫରେନ୍ସ ନମ୍ବରରେ ହିଁ ସର୍ଚ୍ଚ କରିପାରିବେ, କେଉଁ ଜାଗାରେ ଏ ଯେଉଁ ଆପ୍ଲାଏ କରୁଥିଲେ ପ୍ୟାନ୍ କାର୍ଡ଼ଟି କେଉଁ ଜାଗାରେ ଅଛି। ତ ଏଇ ରେଫରେନ୍ସ ଥ୍ରୁ ଦ୍ୱାରା ଆପଣ ଉଣ୍ଡାଳି ପାରିବେ। ତ ସେଇଥିଲାଗି ଏ ରେଫରେନ୍ସ ନମ୍ବରଟା ରଖିଦେବାଟା ହିଁ ବେଟର୍ ରହିବ। ଠିକ୍ ଅଛି। କାହାର ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସପୋଜ କୁମାରୀ, ଶ୍ରୀ, ଶ୍ରୀମତୀ। ଶ୍ରୀ ଯିଏ ପୁରୁଷ ତାକୁ ଶ୍ରୀ ସିଲେକ୍ସନ୍ କରିବେ। ଯିଏ କୁମାରୀ ଅଛନ୍ତି ଜାଣିପାରୁଥିବେ, କୁମାରୀ ହିଁ ସିଲେକ୍ସନ୍ କରିବେ। ଶ୍ରୀମତୀ, ଯେତକ ଓମେନ୍ସ ସମସ୍ତଙ୍କର ଶ୍ରୀମତୀ ହିଁ ଆସିବ। ଠିକ୍ ଅଛି, ମୁଁ ଶ୍ରୀମତୀଙ୍କର ଆପ୍ଲାଏ କରିବାକୁ ଚାହୁଁଛି। ଯାହା ବି last name, first name, middle name ଥିବ, ତାକୁ ଆପଣ ଏଠି ଭରିଦେବେ। ଲାଷ୍ଟ ନେମ୍ ଆଉ ଫାର୍ଷ୍ଟ ନେମ୍ ହିସାବରେ ଯାହା ଦିଆଯାଇଛି, ଆପଣ ଏଠି ଭରିଦେବେ। ଭରି ସାରିଲା ପରେ ଏଠି ନେମ୍ ଅଫ୍ କାର୍ଡ଼ରେ ତା ନାଁଟି ଆସିଯିବ ଏବଂ ଏଠି ସିଲେକ୍ସନ୍ କରିବା ପାଇଁ ଦେଇଛି, have you been no any other name। ଯଦି କୌଣସି ଆଉ କିଛି ଅଲଗା ନାଁ ଅଛି, ତାହେଲେ ୟେସ୍ କରିବେ। ଯଦି ଆଉ କିଛି ଅଲଗା ନାଁ ନାହିଁ, ତାହେଲେ ନୋ ଉପରେ ବଟନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଫିମେଲ୍ ଜେଣ୍ଡର ହିସାବରେ ଆପଣ ଯେଉଁ ଶ୍ରୀମତୀ, ଶ୍ରୀ ସିଲେକ୍ସନ୍ କରିଥିବେ, ସେ ଜେଣ୍ଡର ହିସାବରେ ସେ ଅଟୋ ବାଇ ଡିଫଲ୍ଟ ଆସିଯାଏ। ତ ଯଦି କିଛି ଭୁଲ ଆସେ, ତାହେଲେ ଏଠି ଆପଣ ଚେଞ୍ଜ ବି କରିପାରିବେ। ଠିକ୍ ଅଛି, ଚେଞ୍ଜ ବି କରିପାରିବେ।
ଆପଣ ତାପରେ ତଳକୁ ଆସି ଡେଟ୍ ଅଫ୍ ବାର୍ଥ ଏଠି ଭରିବେ। ଯାହା ବି ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ପ୍ରପର୍ ଥିବ, ସେଇ ହିସାବରେ ଆପଣ ଏଠି ଡେଟ୍ ଅଫ୍ ବାର୍ଥ ବି ଦେବେ। ଠିକ୍ ଅଛି। ଏଠି ଆଡ୍ରେସ୍ ଫର୍ କମ୍ୟୁନିକେସନ୍, ଆପଣଙ୍କର ରେସିଡେନ୍ସି ହିଁ ରେସିଡେନ୍ସକୁ ସିଲେକ୍ସନ୍ କରିବେ। ରେସିଡେନ୍ସ ଷ୍ଟେଟ୍, ଯେକୌଣସି ଷ୍ଟେଟ୍ରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ତ ସେଇ ଷ୍ଟେଟ୍ର ନାଁ ଏଠି ଦେବେ। ତାପରେ ଯଦି ଏ ଅଫିସ ଷ୍ଟେଟ୍ ଆପଣ ଦେବାକୁ ଚାହୁଁଛନ୍ତି, ଅଫିସରେ କାମ କରୁଛନ୍ତି, ତାହେଲେ ଅଫିସରେ ଆଡ୍ରେସ୍ ଯଦି ଦେବାକୁ ଚାହୁଁଛନ୍ତି ତାହେଲେ ଦେଇଦେବେ। ନ ଦେବାକୁ ଚାହୁଁଛନ୍ତି ତାହେଲେ କିଛି ଅସୁବିଧା ବି ନାହିଁ, ମ୍ୟାଣ୍ଡେଟରୀ ନୁହଁ। ଠିକ୍ ଅଛି। ରିପ୍ରେଜେଣ୍ଟେଟିଭ୍ ଷ୍ଟେଟ୍, ଯାହାକି ଯିଏ 18 ବର୍ଷରୁ କମ୍ ଅଛନ୍ତି, ଯେଉଁ ପିଲାଙ୍କର ବୟସ 18 ବର୍ଷ ହେଇନାହିଁ, 18 ବର୍ଷରୁ କମ୍ ଅଛନ୍ତି, ତାହେଲେ ରିପ୍ରେଜେଣ୍ଟେଟିଭ୍ ଷ୍ଟେଟ୍ ଦେବାକୁ ନିହାତି ପଡ଼ିବ। ଠିକ୍ ଅଛି। ତାପରେ ଆପଣ ଏଠି ଆଧାର ନମ୍ବର ଦେବେ। ଆପଣ ଯାହା ବି ଆଧାର ନମ୍ବର ରହିଥିବ, ଆଧାର ନମ୍ବରଟି ଏଠି ଦେଖିକି ଠିକ୍ ହିସାବରେ ଭରିବେ। ଏଠି ରି ଏଣ୍ଟର ଆଧାର ନମ୍ବର ପାଇଁ ବି ମାଗିବ, ତାକୁ ପୁଣି ଆଉ ଥରେ ଆଧାର ନମ୍ବରଟି ଏଣ୍ଟ୍ରି କରିବେ। ଆସିଲା ପରେ name as per Aadhaar, ଆଧାରରେ ଯାହା ବି ନାଁ ଅଛି ସେଇ ନାଁଟିକୁ ପୁଣି ଏଠି ଫିଲ୍ଅପ୍ କରିବେ। ଠିକ୍ ଅଛି। ନାଁ ଭରି ସାରିଲା ପରେ ଆଉ ଥରେ ରିପିଟଲି ଚେକ୍ କରିଦେବେ, ନାଁ ଠିକ୍ ଅଛି କି ନାହିଁ। ଆଧାର କାର୍ଡ଼କୁ ମ୍ୟାଚ୍ କରି ଏଠି ଚେକ୍ କରିଦେବେ। ଯଦି କାଳେ ଭୁଲ ରହିଯାଉଥିବ, ତାହେଲେ ଏଠି ଆପଣ କରେକ୍ସନ୍ କରି ଠିକ୍ କରିପାରିବେ। ଠିକ୍ ଅଛି। ଏଠି ପୁଣି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆସିବ ଡକୁମେଣ୍ଟ ଡିଟେଲ୍। ଡକୁମେଣ୍ଟ ଡିଟେଲରେ ଆପଣ ତିନିଟାଙ୍କ ଆଧାର କାର୍ଡ଼କୁ ହିଁ ସିଲେକ୍ସନ୍ କରିଦେବେ। ଆଧାର କାର୍ଡ଼, ଆଧାର କାର୍ଡ଼ ଏବଂ ଆଧାର କାର୍ଡ଼। ଠିକ୍ ଅଛି। ଆଧାର କାର୍ଡ଼ ସିଲେକ୍ସନ୍ କରି ମେକ୍ ପେମେଣ୍ଟ ବଟନ୍ ଉପରେ କ୍ଲିକ୍ କରିବେ। ୱାଲେଟ୍ ପିନ୍ ଦେଇ ସାରିଲା ପରେ ପେ ଉପରେ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ସମ୍ ପେମେଣ୍ଟଟି ହେଇ ପେଜ୍ଟି ଓପନ୍ ହେଇ ଆସିଯିବ। ଠିକ୍ ଅଛି। ଆସି ସାରିଲା ପରେ ଯାହା ବି ମୋବାଇଲ ନମ୍ବର ଥିବ, ଯେ କଷ୍ଟମରର ଯାହା ବି ମୋବାଇଲ ନମ୍ବର ଥିବ, ସେ ମୋବାଇଲ ନମ୍ବରଟିକୁ ଏଠି ଏଣ୍ଟର କରିବେ। ମୋବାଇଲ ନମ୍ବର ଏଣ୍ଟ୍ରି କରିସାରି ମେଲ୍ ID ଯାହା ଥିବ ତାକୁ ଦେଇଦେବେ। ପରମାନେଣ୍ଟ ଡିଟେଲ୍ ଉପରେ ଏଠି ନୋ ବଟନ୍ ଉପରେ କ୍ଲିକ୍ କରିବେ। ତାଙ୍କର ବାପାଙ୍କ ନାଁ ଯାହା ବି ହେଇଥିବ, ସେ ଆଧାର କାର୍ଡ଼ ଦେଖିବେ, ଫାଦର ନେମ୍ ଯାହା ବି ଅଛି, ଏଠି ତାଙ୍କ ସରନେମ୍ ଏବଂ ଫାର୍ଷ୍ଟ ନେମ୍ ଏଠି ଏଣ୍ଟ୍ରି କରିଦେବେ। ଫାଦର ନେମ୍ଟି ଏଣ୍ଟ୍ରି କରିସାରିଲା ପରେ ଏଠି ପୁଣି ତଳକୁ ଆସି ଯଦି ମାଆଙ୍କ ନାଁ ଦେବାକୁ ଚାହୁଁଛନ୍ତି ଦେଇଦେବେ, ନହେଲେ କିଛି ଆବଶ୍ୟକ ହିଁ ନାହିଁ, ମ୍ୟାଣ୍ଡେଟରୀ ନାହିଁ। ତ ଆପଣ ନେକ୍ସଟ ବଟନ୍, ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ତାଙ୍କର ଯେଉଁ ଆଡ୍ରେସ୍ ଡିଟେଲ୍ ଥିବ, ଯାହା ବି ଥିବ, ସବୁ ଆପଣ ଏଠି ଦେଇଦେବେ। ଦେଖନ୍ତୁ, ଆଡ୍ରେସ୍ ଡିଟେଲ୍ଟି ଭରି ସାରିଲା ପରେ ଏଇଭଳି ଡକୁମେଣ୍ଟ ଅପଲୋଡ଼େଡ଼ ଯେଉଁ ଯାହା ବି ରିକ୍ୱାରମେଣ୍ଟ ରହିବ, ତାର ପେଜ୍ଟି ଓପନ୍ ହେଇ ଆସିଯିବ। ତ ଦେଖିପାରୁଥିବେ, ଏଇଠି ଅଲରେଡ଼ି ସିଲେକ୍ସନ୍ ଆସିଯାଇଥିବ। ଯେ ଆଧାର କାର୍ଡ଼ ଆମେ ସିଲେକ୍ସନ୍ କରିଥିଲେ, ତ ଏଇଠି ଆଧାର କାର୍ଡ଼ ଅଲରେଡ଼ି ସିଲେକ୍ସନ୍ ଆସିଯାଇଥିବ। ଏଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଯେତେବେଳେ କମ୍ପ୍ଲିଟଲି ଆପ୍ଲାଏ ହେଇଯିବ, ତ ସେଠି ଆପଣଙ୍କର ଡକୁମେଣ୍ଟ ସବା ତଳେ ଡାଉନଲୋଡ଼ ଡକୁମେଣ୍ଟ ଆସୁଥିବ। ଠିକ୍ ଅଛି। ସେ ଡାଉନଲୋଡ଼ ଡକୁମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ଏଠି ଦେଖିପାରୁଥିବେ, ଏଠି download PDF form, download PDF form ଉପରେ ଆପଣ କ୍ଲିକ୍ କରିକି ସେ ଫର୍ମଟିକୁ ଡାଉନଲୋଡ଼ କରିବେ। ଏବଂ ଏଠି ଯଦି କୌଣସି କଷ୍ଟମର ଅଛନ୍ତି, ତାଙ୍କୁ ଦରକାର ସ୍ଲିପ୍ ଦରକାର, ତାହେଲେ ଆପଣ ପ୍ରିଣ୍ଟ ଏଠୁ ପ୍ରିଣ୍ଟ ବାହାର କରି ଆପଣ ତାକୁ ସେଟାକୁ ଏ ସ୍ଲିପ୍ଟିକୁ ଦେଇପାରିବେ। ଠିକ୍। ଡକୁମେଣ୍ଟଟି ସ୍କାନ୍ କରିସାରିଲା ପରେ ଏଇଭଳି ଭାବରେ ଆପଣ ସ୍କାନ୍ କରିଦେଇଥିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି କେଉଁଭଳି ଭାବରେ ଆପଣ ସ୍କାନ୍ଟି କରିବେ। ଠିକ୍ ଅଛି। ତ ଆପଣ ଦେଖନ୍ତୁ, ଏଠି ଦୁଇଟି ଫଟୋ ଲାଗିଥିବ ଏବଂ ଫଟୋ ତଳେ ସିଗ୍ନେଚର ଦିଆଯାଇଥିବ। ସିଗ୍ନେଚର ଯୋଉଠି ଯୋଉଠି ସିଗ୍ନେଚର ମାଗିଥିବ, ସେଇ ହିସାବରେ ଆପଣ ସିଗ୍ନେଚର ବି କରିଦେବେ। ଠିକ୍ ଅଛି। ସିଗ୍ନେଚର କରିସାରି ତା ସବା ତଳେ ଆଧାର କାର୍ଡ଼କୁ ବି ତା ସହିତ ଜେରକ୍ସ କରି ତା ତଳେ ଲଗେଇ ଦେଇଥିବେ ଏବଂ ଆଧାର କାର୍ଡ଼ ତଳେ ବି ସିଗ୍ନେଚର ଗୋଟେ କରିଦେଇଥିବେ। ଠିକ୍ ଅଛି। ଆଉ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ଅପଲୋଡ଼ ଡକୁମେଣ୍ଟ ଉପରେ ବଟନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଆସିଯିବ। ଯଦି ଆପଣ ସେଇ ସେମ୍ ଡେରେ ଅପଲୋଡ଼ କରିପାରିଲେନି, ତାହେଲେ ଦ୍ୱିତୀୟ ଦିନ କି ତୃତୀୟ ଦିନରେ କିଭଳି ଭାବରେ ଅପଲୋଡ଼ କରିବେ? ପ୍ୟାନ୍ ଅବଜେକ୍ସନ ଉପରେ ଆସିବେ, ଫାଇଣ୍ଡ ଆପ୍ଲିକେସନ ଅଣ୍ଡର ଅବଜେକ୍ସନ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଯାହା ବି ପେଣ୍ଡିଂ ଆସିଥିବ, ତା ଯାହା ବି ଆପଣ ଆପ୍ଲାଏ କରିଥିବେ, ସେ ଡକୁମେଣ୍ଟଟି ଏଠିକି ଆସିଯାଇଥିବ। ଏଠି ଆପଣ ଅପଲୋଡ଼ କରିପାରିବେ। ତ ମୁଁ ଆଜି ଆପ୍ଲାଏ କରିଥିଲି ପ୍ୟାନ୍ କାର୍ଡ଼ଟି, ତ ତାକୁ ମୁଁ ସ୍କାନ୍ କରି ରଖିଛି ଡକୁମେଣ୍ଟକୁ। ତ ମୁଁ ପ୍ୟାନ୍ ଅପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କଲି। ତାର ଅପଲୋଡ଼ ବଟନ୍ ଉପରେ ଡାହାଣ ପଟେ ଦେଖନ୍ତୁ, ଏଠି ଅପଲୋଡ଼ ଲେଖା ହେଇଛି, ଅପଲୋଡ଼ ବଟନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଆସିଯାଇଥିବ, ଯାହାକି ଆମର ଫଟୋ ହେଇଥିବା ଦରକାର, 200 DPI ଭିତରେ ହେଇଥିବା ଦରକାର ଏବଂ ସିଗ୍ନେଚର ଆମର 600 DPI ଭିତରେ ହେଇଥିବା ଦରକାର। ଠିକ୍ ଅଛି। ତ ଏଇ ହିସାବରେ ଆପଣ ଡକୁମେଣ୍ଟ ପୁରା ରେଡି କରି ରଖିଦେଇଥିବେ।
ଏଠି ଦେଖନ୍ତୁ, ଡକୁମେଣ୍ଟଟି ଏବଂ ଫଟୋ ଏବଂ ସାଇନ୍ ତିନିଟାଙ୍କ ମୁଁ ସେଟ୍ କରି ରଖିଦେଇଥିଲି ଏଡ଼ିଟ୍ କରିକିରି ଏବଂ ତାକୁ ଏକା ସାଙ୍ଗରେ ମୁଁ ତାକୁ ଅପଲୋଡ଼ କରିଦେଲି। ଅପଲୋଡ଼ କରି ଅପଲୋଡ଼ ବଟନ୍କୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କର ଡକୁମେଣ୍ଟଟି ସମ୍ପୂର୍ଣ୍ଣ ଭାବରେ ଆପ୍ଲାଏ ହେଇଗଲା। ଠିକ୍ ଅଛି, ତ ଏହି ଥିଲା କମ୍ପ୍ଲିଟ୍ ପ୍ରୋସେସ୍, କିଭଳି ଭାବରେ ଆପଣ ଆପ୍ଲାଏ କରିପାରିବେ ପ୍ୟାନ କାର୍ଡ଼। ତ କମ୍ପ୍ଲିଟ୍ ଭିଡ଼ିଓଟି ଦେଖିଥିବାରୁ ବି ଧନ୍ୟବାଦ ଏବଂ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୋର ଯାହା ବି ଟେକ୍ନିକାଲ ରିଲେଟେଡ଼ ଭିଡ଼ିଓ ଆସିବ, ତାହେଲେ ସର୍ବପ୍ରଥମେ ଦେଖିପାରିବେ ଆପଣ। ଠିକ୍ ଅଛି, ଜୟ ହିନ୍ଦ, ଜୟ ଭାରତ। କମ୍ପ୍ଲିଟ୍ ଭିଡ଼ିଓଟି ଦେଖିଥିବାରୁ ପୁଣି ଆଉଥରେ ଧନ୍ୟବାଦ।